Good morning, children. ଆଜି ଆମେମାନେ ପଢ଼ିବା ଆମର ଓଡ଼ିଆ ଚାପ୍ଟର 13, ଆବ୍ରାହମ ଲିଙ୍କନଙ୍କ ଚିଠି। ସମସ୍ତେ ପେଜ୍ ନମ୍ବର 61 ବାହାର କର, ପେଜ୍ ନମ୍ବର 61। ଦେଖ, ଆବ୍ରାହମ ଲିଙ୍କନ ଗୋଟେ ଛୋଟ ପିଲାକୁ କ'ଣ କହୁଛନ୍ତି, ପୃଥିବୀକୁ କିପରି ସେ ଚିଠି ଲେଖୁଛନ୍ତି। ଦେଖ, ଲେଖକ ହେଉଛନ୍ତି ନିଜେ ଆବ୍ରାହମ ଲିଙ୍କନ। ଦେଖ, କହୁଛନ୍ତି, ହେ ପୃଥିବୀ, ମୋ ପିଲାଟିର ହାତ ଧରିନିଅ। ହେ ପୃଥିବୀ ମାତା, କ'ଣ କରୁଛି? ମୋ ପିଲାଟି, ମୋର ଏଇ ଛୋଟିଆ ପିଲାଟିର ହାତ ଧରିନିଅ। ସେ ଆଜି ପ୍ରଥମ କରି ବିଦ୍ୟାଳୟକୁ ଯିବ। ଛୋଟ ପିଲାଟି ଜନ୍ମ ହେଇଛି, ସେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ବିଦ୍ୟାଳୟକୁ ଯାଉଛି। କିଛି ସମୟ ତା ପାଇଁ ସବୁ ଅଜଣା ଆଉ ନୂଆ ଲାଗିବ। ତ ଯେତେବେଳେ ନୂଆ ନୂଆ ପିଲାଟି ଯାଉଥାଏ, କିଛି ସମୟ କ'ଣ ତାକୁ ନୂଆ ନୂଆ ଲାଗିବ ଆଉ ଅଜଣା ଲାଗିବ। ଯେକୌଣସି ସବୁ ଜିନିଷ କ'ଣ ତାକୁ ନୂଆ ଲାଗିବ, ଅଜଣା ଲାଗିବ। ମୁଁ ଆଶା କରୁଛି ତୁମେ ଅତି କୋମଳ ଭାବେ ତାର ଯତ୍ନ ନେବ। ସେ ପୃଥିବୀ ମାତା, ହେ ପୃଥିବୀ ମାତା, ହେ ବସୁଧା ମାତା, ତୁମେ ଏଇ ପିଲାଟିର, ଅତି କୋମଳ ପିଲାଟିର ଯତ୍ନ ନେବ। ଆଜି ପର୍ଯ୍ୟନ୍ତ ସେ କୁକୁଡ଼ା ବତକମାନଙ୍କର ରାଜା ଥିଲା। ସେ ଆଜି ପର୍ଯ୍ୟନ୍ତ ସ୍କୁଲ ଯାଇନଥିଲା। ନିଜ ଘରେ କ'ଣ କୁକୁଡ଼ା ବତକମାନଙ୍କ ସହିତ ଖେଳୁଥିଲା, ସେମାନଙ୍କର ରାଜା ଥିଲା। ଘର ପଛପଟ ରାଇଜର ହାକିମ ଥିଲା। ସେ ଘର ପଛପଟ ରାଇଜରେ କ'ଣ ସବୁବେଳେ ଖେଳେ, ଆଉ ସେପଟେ ସେ ହାକିମ ଥିଲା, ସେ ସେଠାକାର ରାଜା ଥିଲା। ମୁଁ ସବୁବେଳେ ତାର ଖଣ୍ଡିଆ ଖାବରରେ ଔଷଧ ଲଗେଇ ଦେଉଥିଲି। ସେ ଛୋଟ ପିଲାଟିର ଖଣ୍ଡିଆ ଖାବରରେ ମୁଁ ସବୁବେଳେ ଔଷଧ ଲଗାଇ ଦେଉଥିଲି ଏବଂ ତାର ବିଚଳିତ ମନକୁ ଶାନ୍ତ କରିବା ପାଇଁ ତାକୁ ସର୍ବଦା ତାରି ନିକଟରେ ରହୁଥିଲି। ଏବଂ ତାର ବିଚଳିତ ମନ, ଛୋଟ ପିଲାଙ୍କର ମାନଙ୍କ ଚଗଲା ମନ, ତ ତାର ମନକୁ କିଭଳି ଶାନ୍ତ କରିବା ପାଇଁ ମୁଁ ତା ନିକଟରେ ସବୁବେଳେ ରହୁଥିଲି। ତାର ଖଣ୍ଡିଆ ଯଦି ଗୋଡ଼ ହାତ, ଛୋଟବେଳେ କ'ଣ ଧାଁ ଧପଡ଼ କଲା ବେଳେ ଗୋଡ଼ରେ ଖଣ୍ଡିଆ ଲାଗିଯାଏ, ତ ଆବ୍ରାହମ ଲିଙ୍କନ କ'ଣ କରନ୍ତି? ତା ଗୋଡ଼ରେ ମଲମ ଲଗେଇ ଯାଉଥିଲେ। କିନ୍ତୁ ଏବେ ପରିସ୍ଥିତି ଭିନ୍ନ ହେବାକୁ ଯାଉଛି। କିନ୍ତୁ ଏବେ କ'ଣ ସେ ସମୟ ପରିବର୍ତ୍ତନ ହୋଇଯାଇଛି। ଆଜି ସକାଳେ ସେ ଆଗ ଦ୍ୱାର ଦେଇ ହାତ ହଲାଇ ବିଦାୟ ନେଇ ଏକ ବଡ଼ ସାହସିକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛି। ଆଜିଠୁ ସେ କ'ଣ ନିଜ ବାଏ ବାଏ କରି ଆଗ ଘର ଦ୍ୱାର ଦେଇ କ'ଣ ଗୋଟେ ସେ ସ୍କୁଲ, ନୂଆ କରିକି ସ୍କୁଲ ଯାଉଛି, ସମସ୍ତଙ୍କୁ ବାଏ ବାଏ ଜଣାଉଛି ଏବଂ ତା ଜୀବନରେ ହାତ ହଲାଇ ବିଦାୟ ନେଇ ଏକ ବଡ଼ ସାହସିକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ସେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଉଛି, ଯେଉଁଥିରେ ସମ୍ଭବତଃ ଅଛି ସଂଗ୍ରାମ, ଦୁଃଖ ଆଉ ବିଷାଦ। ଏବଂ ସେଇଥିରେ କ'ଣ ଅଛି? ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ସବୁ କରୁଛି। ସେ କେତେ ଜୀବନର ସଂଗ୍ରାମ କରିବ, କେତେ ଦୁଃଖ ଆସିବ, କେତେ ବିଷାଦ ଆସିବ। ଏପରି ଏକ ସଂସାରରେ ବଞ୍ଚି ରହିବାକୁ ହେଲେ ପ୍ରଥମେ ବିଶ୍ୱାସ, ପ୍ରେମ ଓ ସାହସ ଆବଶ୍ୟକ। ଏହିପରି ଏ ସଂସାରରେ ଆମେ ଯେଉଁ ଜନ୍ମ ନେଇଛେ, ଏ ସଂସାରରେ ବଞ୍ଚିବାକୁ ହେଲେ ନିଜ ଉପରେ ବିଶ୍ୱାସ ଦରକାର, ସମସ୍ତଙ୍କୁ ପ୍ରେମ କରିବା ଦରକାର ଏବଂ ସାହସ ବି ଦରକାର। ତେଣୁ ହେ ପୃଥିବୀ, ତାର କୋମଳ ହାତ ଧରିନିଅ। ହେ ପୃଥିବୀ, ତାର କଅଁଳିଆ ହାତକୁ ତମେ ଧରିନିଅ। ଧରି ଅବଶ୍ୟ ବିଷୟ ଗୁଡ଼ିକୁ ତୁମେ ଶିଖାଇବ ବୋଲି ଆଶା କରୁଛି। ହେ ପୃଥିବୀ, ତାକୁ ତାର କୋମଳ ହାତକୁ ଧରିନେଇ ତାକୁ ସବୁ କିଛି ଶିଖାଇ ଦିଅ। କିନ୍ତୁ ଯଦି ପାର ତାକୁ ଶିଖାଇ ନରମ ଓ ଧୀର ଭାବ, ଯଦି ପାରୁଛ ତାକୁ ନରମ, ତାକୁ ନମ୍ର ସ୍ୱଭାବ ଭାବ ଶିଖାଇ ଦିଅ। ମୁଁ ଜାଣେ ତାକୁ ଜାଣିବାକୁ ହେବ ଯେ ସବୁବେଳେ ବିଚାରବନ୍ତ ନୁହନ୍ତି, ସବୁ ଲୋକ ବିଚାରବନ୍ତ ନୁହନ୍ତି। ତାପରେ ସେ ଆସ୍ତେ ଆସ୍ତେ ବଡ଼ ହେଲା ପରେ ସବୁ ଶିଖିବ। ସେ ସମୟ ଆସିବ, ସେ ଜାଣିବ ଯେ ଏଇ ଦୁନିଆରେ ସବୁ ଲୋକ ବିଚାରବନ୍ତ ନୁହନ୍ତି, ସମସ୍ତେ ସତ୍ୟବାଦୀ ନୁହନ୍ତି, ଯେ ସମସ୍ତେ ବି ସତ୍ୟ କୁହନ୍ତି ନାହିଁ। ତାକୁ ଶିଖାଅ ଯେ ପ୍ରତ୍ୟେକ ବଦମାସ ପାଇଁ ଜଣେ ଜଣେ ବୀର ଅଛନ୍ତି। ତାକୁ ଶିଖାଅ ଯେକୌଣସି ପ୍ରତ୍ୟେକ ବଦମାସ କାମ ପାଇଁ କ'ଣ ତାକୁ ଦମନ କରିବା ପାଇଁ ଜଣେ ଜଣେ ବୀର ଜନ୍ମ ନିଅନ୍ତି, ଜଣେ ଜଣେ ବୀର ଅଛନ୍ତି। ଏବଂ ପ୍ରତ୍ୟେକ ଶତ୍ରୁ ପାଇଁ ଜଣେ ବନ୍ଧୁ ମଧ୍ୟ ଅଛନ୍ତି ଏବଂ ଶତ୍ରୁ ପାଇଁ କ'ଣ ବନ୍ଧୁ ମଧ୍ୟ ଅଛନ୍ତି। ତାକୁ ଯଥାଶୀଘ୍ର ଜାଣିବାକୁ ସୁଯୋଗ ଦିଅ। ସିଏ ଏସବୁ ବିଷୟରେ ସେ ସବୁ ଜାଣୁ। ସେ ନୂଆ କରି ସ୍କୁଲ ଯାଉଛି, ସେ ସବୁ ବିଷୟରେ ଜାଣିବାକୁ ତାକୁ ଶକ୍ତି ଦିଅ, ତାକୁ ବଳ ଦିଅ। ତାକୁ ବଳ ଦିଅ ଯେ ଗୁଣ୍ଡାମାନଙ୍କୁ ଅତି ସହଜରେ ପରାସ୍ତ କରିଦେବ। ସେଇ ପିଲାଟିକୁ ବଳ ଦିଅ। ହେ ବସୁ, ହେ ପୃଥିବୀ ମାତା, ତାକୁ ବଳ ଦିଅ, ସେ ଗୁଣ୍ଡାମାନଙ୍କୁ ଅତି ସହଜରେ କ'ଣ ପରାସ୍ତ କରୁ, ଅନ୍ୟାୟ ଅଧର୍ମକୁ ବିନାଶ କରୁ। ପୁସ୍ତକର ଚମତ୍କାରିତା ସମ୍ପର୍କରେ ତାକୁ ଶିଖାଅ। ସେ ଯେଉଁ ବୁକ୍, ଯେଉଁ ବହି, ବହିର ଚମତ୍କାରିତା, ଏ ବହିରୁ କେତେ କ'ଣ ଶିଖିବ, ତାକୁ ଏଇ ବିଷୟରେ କ'ଣ ତାକୁ ଶିଖାଇ ଦିଅ। ଆକାଶରେ ଉଡ଼ୁଥିବା ପକ୍ଷୀ, ଖରାରେ ବୁଲୁଥିବା ମହୁମାଛି, ସବୁଜ ପାହାଡ଼ରେ ଥିବା ଫୁଲମାନଙ୍କର ବିଚିତ୍ର ରହସ୍ୟ ସମ୍ପର୍କରେ ଭାବିବା ପାଇଁ ତାକୁ କିଛି ନିସ୍ତବ୍ଧ ମୁହୂର୍ତ୍ତ ଦିଅ। ତାକୁ କ'ଣ ସିଏ ନିସ୍ତବ୍ଧ ମାନେ ଏକଲା ଏକଲା ବସୁ, ଗୋଟିଏ ଜାଗାରେ ଏକଲା ବସୁ, କ'ଣ ସେ ମନେ ମନେ ତାକୁ ଏପରି ନିସ୍ତବ୍ଧ ଏକ ସୁନସାନ ପରିବେଶ ଦିଅନ୍ତୁ ଯେଉଁଠି ସେ ଜାଣିପାରିବ ଏ ଆକାଶରେ କେତେ ସୁନ୍ଦର, ଏ ଦୁନିଆ କେତେ ସୁନ୍ଦର, ଏ ଆକାଶରେ ଏ ପକ୍ଷୀମାନେ କେତେ ସୁନ୍ଦର, ଖରାରେ ବୁଲୁଥିବା ମହୁମାଛି, ସେ ମହୁମାଛି ଖରାରେ ବୁଲି ବୁଲି କ'ଣ କରୁଛି, ଏ ସବୁଜ ପାହାଡ଼ରେ ଥିବା ଫୁଲମାନଙ୍କର ବିଚିତ୍ର ରହସ୍ୟ ସମ୍ପର୍କରେ ସୁଯୋଗ ଦିଅନ୍ତୁ। ତାକୁ ଶିଖାଅ ଯେ ଅନ୍ୟକୁ ଠକିବା ଅପେକ୍ଷା ବିଫଳ ହେବା ସମ୍ମାନଜନକ। ଏଇ ଛୋଟ ପିଲାଟାକୁ କ'ଣ ଶିଖେଇବ? ଅନ୍ୟକୁ ଠକିବା ନାହିଁ ଜୀବନରେ, କିନ୍ତୁ ତା ଅପେକ୍ଷା ନିଜେ ବରଂ ଜୀବନରେ ବିଫଳ ହେଇଯାଅ, କିନ୍ତୁ ଅନ୍ୟକୁ ଠକ ନାହିଁ, ଅନ୍ୟକୁ ଦୁଃଖ ଦିଅ ନାହିଁ, ଅନ୍ୟକୁ କଷ୍ଟ ଦିଅ ନାହିଁ। ନିଜର ଧାରଣା ଉପରେ ତାକୁ ଆସ୍ଥା ରଖିବା ପାଇଁ ଶିଖାଅ। ନିଜର ଧାରଣା ଉପରେ କ'ଣ, ସେ ନିଜ ଉପରେ ବିଶ୍ୱାସ ରଖୁ, ଯଦିଓ ସେଗୁଡ଼ିକ ଅନ୍ୟମାନେ ଭୁଲ ବୋଲି କହିବେ, ଯଦିଓ ବି ଚଲା ବାଟରେ କେତେ ଭୁଲ କହିବେ, କେତେ ଠିକ୍ ଅଛି, ତଥାପି ନିଜ ଉପରେ ବିଶ୍ୱାସ, ନିଜ ଉପରେ ଆସ୍ଥା ରଖୁ। ଯେତେବେଳେ ସମସ୍ତେ ତୋଷାମଦ ପାଇଁ ବ୍ୟସ୍ତ ଥିବେ, ସେତେବେଳେ ମୋ ପିଲାଟିକୁ ଏପରି ଲୋକମାନଙ୍କୁ ଅନୁସରଣ କରିବାର ଶକ୍ତି ଦେବା ପାଇଁ ଚେଷ୍ଟା କର। ଯେତେବେଳେ କ'ଣ ସମସ୍ତେ ତୋଷାମଦ ପାଇଁ ବ୍ୟସ୍ତ, ସମସ୍ତେ କ'ଣ ଆଜିକାଲି ତୋଷାମଦିଆ, ମାନେ ଅନ୍ୟକୁ କ'ଣ ଭଲ କଥା କହି କିପରି ଅନ୍ୟକୁ ଭଲ କଥା କହି, ଅନ୍ୟକୁ ଚାଟୁ କଥା କହି କିପରି ସବୁ ହାସଲ କରିବା, ସମସ୍ତେ ଯେତେବେଳେ ସେଥିରେ ବ୍ୟସ୍ତ ଥିବେ, ମୋ ପିଲାଟାକୁ ଏପରି ଲୋକଙ୍କୁ ଅନୁସରଣ ନ କରିବା ପାଇଁ ଶକ୍ତି ଦେବା ପାଇଁ ଚେଷ୍ଟା କର। ତାକୁ ସେସବୁ ଶକ୍ତି, ତୋଷାମଦ କାମ କରିବା ପାଇଁ ତାକୁ ଶକ୍ତି ଦିଅ ନାହିଁ। ଅନ୍ୟର କଥାକୁ ଶୁଣିବା ପାଇଁ ଶିଖାଅ, କିନ୍ତୁ ଶୁଣୁଥିବା କଥା ଗୁଡ଼ିକୁ ସତ୍ୟର ପରଦାରେ ପରଖି ଓ ସେଥିରୁ ବାହାରୁଥିବା ଭଲ କଥା ଗୁଡ଼ିକୁ ଗ୍ରହଣ କର। କ'ଣ କରିବ ଦେଖ, ଅନ୍ୟମାନଙ୍କର କଥାକୁ ଶୁଣିବା ପାଇଁ ଶିଖାଅ। ସେ ଅନ୍ୟମାନଙ୍କର କଥା ଶୁଣୁ, କିନ୍ତୁ ସମସ୍ତଙ୍କର କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବ ନାହିଁ। ତାକୁ ଏଇ ଶକ୍ତି ଦିଅ। ଯାହାଠୁ ବି ଯାଉ କଥା ଶୁଣିଲା, ତାକୁ କ'ଣ ପ୍ରଥମେ ସତ୍ୟର ପରଦାରେ ତାକୁ ପରଖୁ ସିଏ, ଏଇଟା ସତ୍ୟ, ଏଇଟା ମିଥ୍ୟା ଜାଣିବାକୁ ଚେଷ୍ଟା କରୁ, ନିଜର ବୁଦ୍ଧି ଖଟୁ, ତାପରେ ଯେଉଁଟା ଭଲ ସେଇଟାକୁ ହିଁ ଗ୍ରହଣ କରୁ। ଖରାପ କଥା କେବେ ବି ଗ୍ରହଣ ସେ ପିଲା ନ କରୁ। ଖରାପ କଥା କ'ଣ କେବେ ଗ୍ରହଣ କରିବା ନାହିଁ। ତାର ହୃଦୟ ଓ ଆତ୍ମାର କଥା ଉପରେ ଆଦୌ ମୂଲଚାଲ ନ କରିବା ପାଇଁ କୁହ। ସିଏ ବର୍ତ୍ତମାନ ଛୋଟ ପିଲା, ସିଏ ହୃଦୟ କ'ଣ, ଆତ୍ମା କ'ଣ, ଏ ଉପରେ ସେ ମୂଲଚାଲ ନ କରୁ। ନିନ୍ଦା ସୂଚକ ଚିତ୍କାର କରୁଥିବା ଦଳର କଥା ପ୍ରତି କର୍ଣ୍ଣପାତ ନ କରିବା ପାଇଁ ତାକୁ ବଳ ଦିଅ। ଯେଉଁମାନେ ନିନ୍ଦା କରୁଛନ୍ତି ଅନ୍ୟମାନଙ୍କୁ, ଗାଳି ଗଣ୍ଡଗୋଳ ସବୁ ନିନ୍ଦା, ସେ କଥା ପ୍ରତି କାନ ଦିଅ ନାହିଁ। ତାକୁ ଏତିକି ଶିଖାଅ, ସେ କଥାରେ କାନ ଦିଅ ନାହିଁ। ତାକୁ ଏଥିପାଇଁ ଶକ୍ତି ଦିଅ, ତାକୁ ବଳ ଦିଅ। ହେ ପୃଥିବୀ, ତାକୁ ଧୀର ଭାବେ ଶିଖାଅ, କିନ୍ତୁ ଅତ୍ୟଧିକ ଗେଲା କର ନାହିଁ। ହେ ପୃଥିବୀ, ତାକୁ ଧୀରେ ସୁସ୍ଥେ କଅଁଳ କଥା କହି ତାକୁ ଶିଖାଅ, କିନ୍ତୁ ଅତ୍ୟଧିକ ଗେଲା କଲେ କ'ଣ, ଗେଲା କର ନାହିଁ। ଅତ୍ୟଧିକ ଗେଲା କଲେ କ'ଣ ହେବ? ସେ ଅତ୍ୟଧିକ ଗେଲା କଲେ କ'ଣ ମାନେ ଅବାଟରେ ଚାଲିଯିବ। କାରଣ ବେଳେବେଳେ ଅଗ୍ନିର ପରୀକ୍ଷାରେ ହିଁ ଉତ୍ତମ ଇସ୍ପାତ ପ୍ରସ୍ତୁତ ହୋଇପାରେ। କାରଣ କ'ଣ? କାହିଁକିନା ଅତି ଗେଲା କଲେ ସେ ଖରାପ ବାଟକୁ ପଳେଇବ। ତେଣୁକରି ତାକୁ କଠୋର ଦଣ୍ଡ ଦରକାର, କଠୋର ଶାସନ ବି ଦରକାର। ସେଥିପାଇଁ କ'ଣ, ଯେମିତି ଲୁହାକୁ ନିଆଁରେ ଦେଖେଇକି, ଅଗ୍ନିରେ ଲୁହାକୁ ଦେଖେଇଲେ ତ ପୁଣି ତାକୁ କେତେ ପ୍ରକାର କ'ଣ ନୂତନ ସବୁ ଇସ୍ପାତ, ସବୁ ଲୁହା ଜିନିଷ ତିଆରି କରା ଯାଇପାରିବ। ଠିକ୍ ସେହିପରି ମଣିଷ ବି ସେତିକି କଠୋର ତାକୁ ଶାସନ ଦରକାର, ତାକୁ ଦଣ୍ଡ ଦରକାର, ଯେଉଁଟା ଦ୍ୱାରା କ'ଣ ସେ ଭଲ ମଣିଷଟିଏ ହୋଇପାରିବ ଜୀବନରେ। ହେ ପୃଥିବୀ, ମୁଁ ବହୁତ ଆଶା କରୁଛି କି ଦେଖ ତୁମେ ସେଥିରୁ କେତେ କରିପାରିଛ। ଆହା, ଭଲ ସେ ପିଲାଟିଙ୍କ। ତେଣୁକରି ଏସବୁ ଚିଠି ଲେଖିଛନ୍ତି କାହାକୁ? ପୃଥିବୀ ମାତାକୁ। ଏଇ ଛୋଟ ଛୋଟ ପିଲାମାନଙ୍କୁ ଏସବୁ ଶକ୍ତି ଦିଅ, ଏସବୁ ବଳ ଦିଅ। ବୁଝିପାରିଲ? ଏସବୁ ଥିଲା ଆମର ଆବ୍ରାହମ ଲିଙ୍କନଙ୍କର ଚିଠି ଗୋଟିଏ ଛୋଟ ପିଲା ପାଇଁ। କାହାକୁ ଲେଖୁଛନ୍ତି? ସେ ପୃଥିବୀ ମାତାକୁ କହୁଛନ୍ତି, ଏ ପିଲାଟିକୁ ଶକ୍ତି ଦିଅ, ବଳ ଦିଅ, ଅନ୍ୟାୟ ବିରୁଦ୍ଧରେ ସିଏ ଅନ୍ୟାୟକୁ ଯାଉନାହିଁ, ନ୍ୟାୟ କରୁ। ଏଇସବୁ ଥିଲା ଆମର ଆବ୍ରାହମ ଲିଙ୍କନଙ୍କ ଚିଠି।